ତ ଦେଖିପାରୁଥିବେ ଆପଣ, ବର୍ତ୍ତମାନ ଆମେ ଆସିକି ୱାସିଂ ଷ୍ଟେସନ ପାଖରେ ପହଞ୍ଚିଗଲୁ। ତ ଫିଲହାଲ ଫାର୍ଷ୍ଟ ବ୍ୟାଙ୍କରେ ବାବା କ'ଣ ଥିଲେ, ଗୋଟେ କାମ ଥିଲା କ'ଣ କହୁଥିଲେ, ତ କାମ ସାରିକି ବର୍ତ୍ତମାନ କାମ ସରିଗଲା, ଆସିଲୁ ପୁରା ଏଖିଣା ଫ୍ରି ଗାଡ଼ି ଆରାମସେ। ଆଉ ଗୋଟେ ଗାଡ଼ି I think ଧୁଆ ହେଉଛି, ଆଉ ଗୋଟେ ଗାଡ଼ି ଧୁଆ ସରିଲା ପରେ ବାଇକ୍ ଗୋଟେ ଅଛି, ତାପରେ ଆମ ଗାଡ଼ିର ପାଳି ପଡ଼ିବ। ଆଉ ତ ଯେମିତିକି ଆପଣ ଦେଖିପାରୁଥିବେ, ଗାଡ଼ି ତ ଆସିକି ଲାଗିଗଲା। ଆଉ ବର୍ତ୍ତମାନ ଆମ ଗାଡ଼ି ଧୁଆ ହେବ। ଭିତରଟା ବି ପୁରା ଅସନା ହେଇଯାଇଛି। ଆଉ ଭିତରଟା ଯେହେତୁ ପୁରା ଅସନା ହେଇଯାଇଛି, ତ ତା ଭିତରେ ଭ୍ୟାକ୍ୟୁମ୍ କ୍ଲିନରରେ ପୁରା ତା ଭିତର ପୁରା ମ୍ୟାଟ୍ ଫ୍ୟାଟ୍ ସବୁ ଏଠି ଶୁଖିଲା, ଆଉ ସବୁ ଏଇଖିଣା ପୁରା ସଫା ହେବ। ଗାଡ଼ି ଭିତରେ ଥରେ ସେ ଧୂଳିଟା ପଶିଲେ ତାକୁ ବାହାରିବାଟା ବହୁତ, ବାହାର କରିବାଟା ବହୁତ କଷ୍ଟ। ଆଉ ତାପରେ ଧୀରେ ଧୀରେ ଦେଖିବେ, ଯଦି ସେ ଧୂଳିଟା ଜମା ହେଇ ହେଇ ରହିଲା ବେଶୀ ଦିନ, ତାହେଲେ ସେ ଯେଉଁ ଗାଡ଼ି ଭିତରେ ସେ ଯେଉଁ ଗୋଟେ ପଲିସ୍ ଆସେ, ସେ ଯେଉଁ ପ୍ଲାଷ୍ଟିକ୍ ପଲିସ୍, ସେ ଧୀରେ ଧୀରେ କମିଯିବ। ତାର ପଲିସ୍ଟା, ଗ୍ଲେଜ୍ଟା, ବ୍ଲାକ୍ କଲର୍ଟା ଧୀରେ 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 ଫେଡ଼୍ ହେଇଯିବ। ତ ବାବା ଏଠି ୱେଟ୍ କରିଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ପୁରା କ୍ଲିନ୍, ପୁରା ଚିକ୍ ଚିକ୍ ହେଇଯାଇଛି ଗାଡ଼ି। ପେପର ବି ପକେଇ ଦେଇଛନ୍ତି, ଓଦା ଗୋଡ଼ରେ ଚଢ଼ିଲେ କାଳେ ଅସନା ହେବ। ତ ଯେମିତି ଦେଖିପାରୁଥିବେ, ଗାଡ଼ି ପୁରା ଧୁଆ ହେଇକି ପୁରା ଚିକ୍ ଚିକ୍ ହେଇଗଲା। ତ ବାଟରେ ଆସିଲା ବେଳକୁ ଜାଣିପାରିଲୁନି, ଯେଉଁ ୱିଣ୍ଡୋ ଖୋଲା କରି ପଳେଇ ଆସିଲୁ ଯେଉଁ, ତ ପୁରା ଧୂଳି ପୁରା ଭିତର ସାରା। ଆଉ ଆପଣଙ୍କୁ ବି ରେକମେଣ୍ଡ ମୁଁ କରିବି, ଯେତେବେଳେ ଗାଡ଼ି ଚଲାଉଛନ୍ତି, most of the time try କରିବେ ଯେ ଗାଡ଼ିର ୱିଣ୍ଡୋ ସବୁ ବନ୍ଦ କରିକି ଚଲେଇବାକୁ, ନହେଲେ ବହୁତ କମ୍ ଗ୍ୟାପ୍ ରଖିକି ଭେଣ୍ଟିଲେସନ୍ ପାଇଁ ଚଲେଇବାକୁ, ଯେଉଁଥିରେ କି ମାନେ ଧୂଳି ଆଟଲିଷ୍ଟ ଗାଡ଼ି ଭିତରେ ପଶିବନି। ତ ଗାଡ଼ି ଧୁଆ ତ ସରିଗଲା, ଆଉ ଯାହା ବି କାମ ଥିଲା ମାର୍କେଟରୁ ସରିଯାଇଛି। ତ ଏବେ ଚାଲିଲୁ ଡାଇରେକ୍ଟ ଘରକୁ। ତ ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ତ thanks for watching our video. ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thank you so much.